ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ ଓଡ଼ିଆ ବ୍ଲଗର କ୍ରିଷିକାକୁ। ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଓଡ଼ିଆ ବ୍ଲଗର କ୍ରିଷିକାକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍, ସେୟାର, କମେଣ୍ଟ ବି କରିବେ। ଚାଲନ୍ତୁ, ଡେରି ନକରି ଆରମ୍ଭ କରିବା ଆଜିର ବ୍ଲଗ। ଆସିକି ସମୟ ହେଲାଣି 11ଟା। ମୁଁ ଏପର୍ଯ୍ୟନ୍ତ ଗାଧେଇବି ନାହିଁ। ଆଜି ହେଡ୍ ୱାଶ୍ କରିବାର ଅଛି, ସେଥିପାଇଁ ମୋର ସବୁ କାମ ସରିଲା ପରେ, ଘର ଦ୍ୱାର ସଫାସୁତୁରା, ମୁଁ ଗାଧେଇବି ଏବେ ଯାଉଛି। ଲୁଗା ତ ଡେଲି କଚା ହୁଏ ଆମ ଘରେ, ଆପଣ ଜାଣିଥିବେ। ତାକୁ ଶୁଖେଇକି ଆସିଲି। ଝିଅର ବି ଆଜି ହେଡ୍ ୱାଶ୍ କରିବାର ଥିଲା, ସେଥିପାଇଁ ତାକୁ ଗାଧେଇ ଗୁଧାକି ରେଡ଼ି କରିଦେଇଛି। ତାଙ୍କୁ ବ୍ରେକଫାଷ୍ଟ ବନେଇକି ଦେଇଦେଇଛି। ଆଜି ବ୍ରେକଫାଷ୍ଟରେ ଚୁଡ଼ା ଉପମା ବନେଇଥିଲି। ଟିକେ ସବୁଦିନ ତ ବ୍ରେଡ୍ ବଟର ଖାଉଛନ୍ତି, ମୁଁ ଭାବିଲି ଆଜି ବନେଇ ଦିଏ। ତାଙ୍କୁ ନ ପଚାରିକି ବନେଇ ଦେଇଛି। ପଚାରିଥିଲେ କହିଥାନ୍ତେ, ନା, ମୁଁ ବ୍ରେଡ୍ ବଟର ହିଁ ଖାଇବି। ଦେଖିବା। Good morning. ଭଲ ଲାଗୁଛି? ଦେଖନ୍ତୁ ସାଙ୍ଗମାନେ, ଆଜି ପୁରା ଟେଷ୍ଟି ଦେଖାଯାଉଛି ନା ଚୁଡ଼ା ଉପମା? ମୁଁ ୟା ରେସିପି ବି ଜଲ୍ଦି ମୋ recipe channel moms magic cooking ଚ୍ୟାନେଲରେ ଅପଲୋଡ଼ କରିବି। ମୋର recipe channel moms magic cooking ଚ୍ୟାନେଲକୁ ବି ସମସ୍ତେ ସବସ୍କ୍ରାଇବ୍ କରିଦେବେ, ମୋ ତରଫରୁ ରିକ୍ୱେଷ୍ଟ। ସେ ଖାଇବନି ବୋଧେ। ସେ ଖାଇବ ବୋଲି ଫାଷ୍ଟ ହାତରେ ମୁଠେ ଟାଣି ଆଣିଲା, ବାହି ବୁହା ଦେଇକି ପକେଇଦେଲା। ଆଜି ଲୁଗା ମାନେ ବାହାର ତାରରେ ଶୁଖେଇଲି ଯେ ଜାଗା ଧରିଲାନି, ଏଠି ଆଣିକି ଚେୟାରରେ ପକେଇ ଦେଇଛି, ଏଇ ରୁମ୍ରେ କିଛି ପକେଇ ଦେଇଛି। ଟେଷ୍ଟ ଠିକ ଅଛି ତ? ଶୁଣୁଛ? ହଉ, ଠିକ ଅଛି। ମୋର ତ ବେଡ୍ ଫେଡ୍ ସଜଡ଼ା ସରିଯାଇଛି। ଆଜି ଘର ବି ପୋଛିଲି। ପୋଛା ତ ଡେଲି ମାରୁଛି ମୋ ଘର। ଏପଟେ ଆହୁରି କିଚେନରେ ବାସନ ଫାସନ ମାଜିବି। ଏଠି ବସିଛି ସବୁ। ଏଠି ଚୁଡ଼ା ଉପମା ମୋର ଅଛି, ମୁଁ ଖାଇବି ପୂଜା କରିସାରିଲେ। ଏଠି ମେଞ୍ଚେ ଲୁଗା ଆହୁରି ଶୁଖେଇଛି, ଏଠି ମେଞ୍ଚେ ଲୁଗା ଶୁଖେଇଛି। ଏପର୍ଯ୍ୟନ୍ତ ତୁଳସୀ ଗଛ ଗୋଟେ ଆଣିକି ଲଗେଇ ପାରିଲିନି। କାଲି ମାର୍କେଟ ଯାଇଥିଲୁ, କିନ୍ତୁ ତୁଳସୀ ଗଛ ସନ୍ଧ୍ୟାବେଳେ ମିଳିଲାନି, ସେଥିପାଇଁ ଲଗେଇ ପାରିନି। ଆଜି ଯାଇକି ତଳେ ଦେଖିବି କ'ଣ ଅବସ୍ଥା। ଏଇଠି ଯେଉଁ ଏତେ ଗୁଡ଼ା ଲଙ୍କା ଗଛ ହେଇଥିଲା, ସବୁ ଭଲରେ ବଢ଼ି ପାରୁନଥିଲେ ବୋଲି ମୁଁ କିଛି କିଛି ଉଠେଇକି ଏଠି କିଛି ଲଗେଇ ଦେଇଛି, ଆଉ କିଛି ଉପୁଡ଼ିକି ଏଇଠି ରଖିଛି। ମୋତେ ଫୋପାଡ଼ିବାକୁ ଇଚ୍ଛା ହେଉନି, ସେଥିପାଇଁ ରଖିଛି। ତଳେ ଯଦି ଜାଗା ଥିବ କେଉଁଠି ନେଇକି ଟିକେ ଲଗେଇବି। ଫାଙ୍କା ଫାଙ୍କା ହେଲେ ଟିକେ ସେ ସ୍ପେସ୍ ପାଇବ ଭଲରେ ବଢ଼ିବା ପାଇଁ, ସେଥିପାଇଁ ମୁଁ ସେମିତି କରିଦେଇଛି। ମାମା, ମାମା, ନା, ଲାଗନି ଗଛ ଲଗେଇବା, ଲାଗନି ଗଛ ଲଗେଇବା ନା। ଗଛଟିଏ ମୁଁ ଗଛଟିଏ, ସେ କାନ୍ଦିବ ନା ତା ସହିତ ଲାଗିଲେ। ପଳେଇ ଆସ। ଯାଏ ଗାଧେଇ ପଡ଼େ। ଗାଧେଇ ସାରିକି ଆଜି ପୁଣି ଗୋଟେ କାମ ଅଛି, ଯିବି ତଳକୁ। ସେ ତୁଳସୀ ଗଛଟା ଯୋଉ ପଡ଼ି ଯାଇଥିଲା, ସେ କୁଣ୍ଡଟା, କାଲି ଆଣ୍ଟି କହୁଥିଲେ ଗଛଟା ଠିକ ଅଛି ବୋଲି ତାକୁ ଉପୁଡ଼ିକି ଆଉ ଗୋଟେ ଜାଗାରେ ଲଗେଇଦେବା ପାଇଁ। ଅଧା ଭାଙ୍ଗି ଯାଇଥିଲା, ଆଉ ମୁଁ ସେଥିପାଇଁ ଆଣିକି ଆଉ ଉପରେ ଏଇଠି ଲଗେଇବିନି, ଆଉ ଗୋଟେ ଛୋଟ ଗଛ ଆଣିକି ଲଗେଇବି ଭାବୁଛି। ସେଇ ଗଛଟାକୁ ତ ଯାହାହେଲେ ବି ଗୋଟେ କୋଉ କୁଣ୍ଡରେ ଲଗେଇବାକୁ ପଡ଼ିବ। ଆଣ୍ଟି ସେ କଥା କହୁଥିଲେ। ଦେଇକି ଦେଖିବି ଟିକେ। ଆଉ ଯଦି ଲକିଲି ସେଇ ଟାଇମରେ ଗଛ ବିକିବାକୁ ଆସିଥିବେ, ତାହେଲେ ମୁଁ ଗୋଟେ ତୁଳସୀ ଗଛ ବି ନେଇ ଆସିବି। ନହେଲେ ଆଜି ମାର୍କେଟ ଯାଇକି ଦେଖିକି ଆଣିବି, ତାପରେ ଲଗେଇବି। କାଲି ତୁଳସୀ ମାଙ୍କ ପାଇଁ ହାର ଆଉ ତାଙ୍କ ଲୁଗା ନେଇ ଆସିଛି। ଖାଲି ଗଛ ଆଣିଲେ ମୁଁ ତାଙ୍କୁ ସ୍ଥାପନା କରିବି। ତୁଳସୀ ଗଛ ନାହିଁ, ଭଲ ଲାଗୁନି। ତୁଳସୀ ମାଙ୍କୁ ପୂଜା କରି ହଉନି, ସନ୍ଧ୍ୟା ଦେଇ ହଉନି। ହଉ, କ'ଣ କରିବା ଆଉ। ଯାହା ହଉ, ସେମାନେ କିଛି କମ୍ପ୍ଲେନ୍ କଲେନି। ତାଙ୍କ ଗାଡ଼ି ଉପରେ ଯେଉଁ ପଡ଼ିଯାଇଥିଲା ଗଛଟା, କିଛି କହିନାହାନ୍ତି। ବହୁତ ଭଲ ଲୋକ ସେମାନେ ବି, ମାନେ କେବେ କିଛି କମ୍ପ୍ଲେନ୍ କରନ୍ତିନି, କିଛି ନାହିଁ। ବହୁତ କୋଅପରେଟିଭ୍ ବି, ପୁରା ଫ୍ୟାମିଲି ଭଳିଆ ଟ୍ରିଟ୍ କରନ୍ତି।
ଖାଇକି ଯା, ଖାଇକି ଯା।
ଏଇଟା କମ୍ପ୍ଲେନ୍ କଲେନି ବୋଲି ମୁଁ କହୁଛି ସେ କଥା ନୁହେଁ, ତା ପୂର୍ବରୁ ବି ଆମ ଫିଲିଙ୍ଗ ସେଇଆ ହିଁ ଥିଲା। ଖାଇଦିଅ ଦି ଜଣ, ମୁଁ ଚାଲିଲି ଗାଧେଇବାକୁ। ଘଣ୍ଟାଟେ ଲାଗିପାରେ, ମତେ ଖୋଜିବନି।
ଶୁଣିବ ନା କଣ?
ମୁଣ୍ଡ ଧୋଇବି।
ମୁଣ୍ଡ ଧୋଇଲେ ଘଣ୍ଟାଏ।
ମୋ ହାତ ପେନ୍ ହୁଏ ଜାଣିଥିବ, ହାତ ଟେକି ରଖିଲେ ବେଶୀ ସମୟ। ମୁଁ ବାଥରୁମ୍ କଥା କହିଲା ବେଳକୁ ଝିଅ ଆସିକି ବାଥରୁମ୍ କବାଟ ବାଡ଼େଇଲାଣି। କ'ଣ ହବ ବାଥରୁମରେ? କ'ଣ ହବ? ତୁମେ ତ ମୁଣ୍ଡ ଧୋଇକି ଆସିସାରିଛ, ପଳେଇ ଆସ। ବାବାରେ, କାନ୍ଦ ତାର ମୁଣ୍ଡ ଧୋଇଲା ବେଳେ। ତାର ଯୋଉ ସୁଇମିଂ ପୁଲ ଗୋଟେ ଅଛି ଛୋଟଟା ଯୋଉ, ସେଥିରେ ବସେଇକି ଡକ୍ ଦେଇ ଦେଇଥିଲି କିଛି, ସେଥିରେ ଖେଳୁଥିଲା ବତକ ସହିତ। ତଥାପି ହେଲାନି, ତା ବାବାଙ୍କୁ ମତେ ଡାକିବାକୁ ପଡ଼ିଲା। ଆଗରୁ ତ ସବୁବେଳେ ତାଙ୍କ ମାନେ ପ୍ରେଜେଣ୍ଟରେ ହିଁ ମୁଁ ମୁଣ୍ଡ ଧୋଉଥିଲି, କିନ୍ତୁ ମୁଁ ଭାବିଲି ଏବେ ଟିକେ ବଡ଼ ହେଇଗଲାଣି ତ ଧୋଇ ଦେଇ ହବ, କିନ୍ତୁ ହେଲାନି। ହଉ, ଯାଇ ଗାଧେଇ ପଡ଼େ, ବହୁତ ଗପିଲିଣି। ନୂଆ ତୁଳସୀ ଗଛ ଆସିଗଲା। ଏବେ ତୁଳସୀ ଗଛ ଆଉ ଟିକେ ପରେ ପ୍ରତିଷ୍ଠା ହେଇଗଲେ ହେଇଯିବେ ତୁଳସୀ ମା ନା? ହୁଁ, ଆଉ ତମ ହେଲ୍ପର ଏଠି ଠିଆ ହେଇକି କିସ କରୁଛି? ମତେ କାମୁଡ଼ିକି ଯାଇଛି ଏବେ। ହୁଁ, ହେଁ ହେଁ, କଣ କାମୁଡୁଛ ମତେ ଖାଲି? ତୁମକୁ ତ କାମୁଡୁନି, ମତେ ଖାଲି କାମୁଡୁଛି। ତୁମକୁ ଯେତେବେଳେ କାମୁଡେ ଦାଗ କରିଦିଏ, ମତେ କିନ୍ତୁ ବହୁତ କାମୁଡେ। ହି କିସ ହି? ହଁ, ସେଇଥିରେ କାମୁଡୁଛ କୁଟ କୁଟ କରିକି, ମୂଷା ଛୁଆ। ଆଉ ଏଇଠି ଇଏ ତାକୁ ଟିକେ ବାନ୍ଧି ଦଉଛନ୍ତି ପ୍ରୋଟେକ୍ସନ ପାଇଁ କୁଣ୍ଡଟାକୁ ଆର କୁଣ୍ଡ ସହିତ, କାହିଁକିନା ଆରଟା ତ ସିମେଣ୍ଟ କୁଣ୍ଡ, ସେଟା ତଳେ ପଡ଼ିବାର ଚାନ୍ସ ନାହିଁ। ଏଇଟା ମାନେ ଏଇଟା ଗୋଟେ ସେପାରେଟ ବାନ୍ଧ, ତାପରେ ଦିଟା ମିଶେଇକି ବାନ୍ଧିବ ନହେଲେ ନା କ'ଣ? ସେଇଥିପାଇଁ ଟିକେ ପ୍ରୋଟେକ୍ସନ ପାଇଁ ବାନ୍ଧି ଦିଆହଉଛି। କେତେ ଥର ଆଉ ପଡ଼ିବ ଏମିତି, ଲୋକଙ୍କ ଜିନିଷ ବି ନଷ୍ଟ ହେଉଛି ଟିକେ। ଯାହାହେଲେ ବି ସେମାନେ କିଛି କୁହନ୍ତୁ ନ କୁହନ୍ତୁ, ଆମକୁ ଖରାପ ଲାଗିଲା। ଏବେ ବାନ୍ଧି ଦିଆହେଲା, ଲଟକିକି ରହିଯିବ ବରଂ, କିନ୍ତୁ ଗଳିବନି ନା। ସେ କୁଣ୍ଡଟାକୁ କଲର କରିବି ଭାବୁଥିଲି, ଟିକେ କଲର ଆଣିଦବ ନା? ଆଉ ଟିକେ ଉପରକୁ ଦେଇଦିଅ ପୁରା ଇଏଟା, ମୁଁ ସିନ୍ଦୁର ଲଗେଇବି। ନା, ଠିକ ନାହିଁ, ପୁରା ସେ ହଁ ଦାଗ ପର୍ଯ୍ୟନ୍ତ ଦେଇଦିଅ।
ଦାଗ?
ମାନେ ସେଇ ଯୋଉ ଉପର ଇଏଟା। ହଁ, ରୋ ବାପା ରୁହ। ଏ ଝିଅଟା ମୋର ଏତେ ଚଗଲା ହେଲାଣି, ଖାଲି ତ ଲୁଗାପଟା ଟାଣି ହେଲା, ଜାଗା ହଉନି ବୋଲି ମୁଁ ଏଠି ସେଠି ଶୁଖେଇ ଦଉଛି, ସିଏ ଆଣିକି ଟାଣି ହଉଛି। ତଳୁ ଦେଇଦିଅ ନହେଲେ, ସେଇଟା ଦେଲେ ଭଲ କି ରହିବ। ହେଲାନି କି? ଛୋଟ ହେଇଗଲା ନାଇଁ? ନା, ସେପଟୁ ଦିଅନି, ସେପଟକୁ ନେଇକି ବାନ୍ଧି ଦିଅ। ନା, ଦିଅନି ଆଉ, ସେଠି ସିନ୍ଦୁର ଲାଗିବ କହୁଛି ଯେ। ହଁ, ଭଲିକି ଯୋଉଠି ବାନ୍ଧି ହବ ସେଇଠି ବାନ୍ଧ, ବରଂ କାଟିଦବ ସୂତା।
ତଳ ଦେଲେ ଲୁଜ ହେଇଯିବ ନା।
କେନେ ତାହେଲେ ଯେମିତି ତୁମକୁ ଠିକ ଲାଗୁଛି ଇଞ୍ଜିନିୟରିଂ ବୁଦ୍ଧିରେ କର। ଦେଖନ୍ତୁ ସାଙ୍ଗମାନେ, ତୁଳସୀ ମାଙ୍କୁ ପ୍ରତିଷ୍ଠା କରିଦେଲି, ତାଙ୍କୁ ଶାଢ଼ୀ ପିନ୍ଧେଇଦେଲି, ହାର, ପୂଜା ବି ହେଇଗଲା। କେତେ ସୁନ୍ଦର ଏବେ ଲାଗୁଛି ନା? ତଳେ କୋଉଠି ଜଣେ ହରେ କୃଷ୍ଣ ଗାଉଛନ୍ତି। ଏବେ ଯିବି, ଏବେ ଯାଇକି ଦେଖେ ସେ କୁଣ୍ଡଟାର କ'ଣ ବ୍ୟବସ୍ଥା କରିହବ। ଆଉ ମାଟି ଟିକେ ନେଇ ଆସିବି, ଗୋଟେ ମନି ପ୍ଲାଣ୍ଟ ଗଛ ଲଗେଇବି ଭାବୁଛି, ଗୋଟେ କୁଣ୍ଡ ଅଛି। ଆଉ ମାଟି ତ ନଷ୍ଟ କରିବାକୁ ଇଚ୍ଛା ହଉନି ଏଠି, ତେଣୁ ମାଟି ନେଇ ଆସି ଯାଇକି ତଳୁ। ଏଇଟା ଦେଖନ୍ତୁ, ମୋ ତୁଳସୀ ଗଛ ଥିଲା ଆଗରୁ, ଏଇଟା ପୂଜା କରୁଥିଲି। ଏଇଟା ରାସ୍ତାରେ ଆସିକି ପଡ଼ିଥିଲା, ତାକୁ ଉଠେଇକି ଆଣିକି ଏଇଠି ରଖିଥିଲେ। ନେଇ ଦେଖି ଗଛଟାକୁ କେଉଁଠି ଗୋଟେ ଉପୁଡ଼ିକି ଲଗେଇଦେବି, ଏ ମାଟିଟାକୁ ନେଇଯିବି। ଆଉ ଦେଖିବା କ'ଣ କରୁଛି। ଆଜି ଆମର ଫଳାହାର ହେଉଛି। ଶୁଣ, ଲୋକ ଡରିଯିବେ ତୁମକୁ ଦେଖିକି, ହେଲା? ତୁମେ ପୁଣି ଏଇ ଦିନ 2ଟା ବେଳେ ଖାଉଛ ତରଭୁଜ। ମାନେ ଆଜି ଭାତ ଫାତ ନ ଖାଇକି ତରଭୁଜ ଖାଉଛ। ସେଟା ସବୁ ଖୋଲିକି କାହିଁ ପକେଇ ଦେଇଛ?
ସେ ଥଣ୍ଡା ହେଇଯିବ ଭିତରଟା।
ତୁମେ ହେଲା ଇଏ ଘରେ ରହିଲା ବେଳକୁ ଛୁଟି ଦିନରେ ଏସିଟାକୁ ତ ଶାନ୍ତି ଦଉନାହାନ୍ତି, ମାନେ ଟିକେ ସମୟ ତାକୁ ରେଷ୍ଟ ନାହିଁ।
ଖାଅ ଟିକେ ଖାଅ ନା।
ଆଉ ଆଜି ଯେହେତୁ ନିରାମିଷ ଖାଇବାର ଥିଲା, ମନା କରିଦେଲେ ଟୋଟାଲି। କହିଲେ ମୁଁ ଭାତ ଖାଇବିନି, ମୋତେ ଦୟା କର, ଫଳ ଫଳ ଟିକେ ଦେଇଦିଅ, ମୁଁ ଖାଇଦେବି। ତରଭୁଜ ଧରିକି ବସି ଯାଇଛନ୍ତି। ଝିଅ ପାଇଁ ଏଇଠି କର୍ଡ଼ ରାଇସ୍ ବନେଇକି ନେଇ ଆସିଛି, ତାକୁ ଟିକେ ଥଣ୍ଡା ହେବା ପାଇଁ ବେଲରେ ପାଣି ଦେଇ ଦେଇଛି। ଆଉ ଏଠି ତ ମୋ ମାମା ସବୁ ତାର ଖେଳନା ମେଲେଇ ଦେଇଛି। ହଁ, ଖାଇବା ଖାଇବା, ଭୋକ ହେଲାଣି ମୋ ମାମାକୁ। ଖାଇବା ଖାଇବା ମାମା, ଦଧି ଭାତ ଖାଇବା। ହଁ, କେତେ ବଡ଼ ବଡ଼ ମାରିଦେଇଛି। ଖାଇବା ଖାଇବା, ହଁ ଲୋ ମା, ଖାଇବା। ହଁ, ତାକୁ ଖୁଆଇଦେବା। ଆମେ ମାର୍କେଟ ଆସିଥିଲୁ ଟିକେ, କାଳୀ ମନ୍ଦିର ଚାଲି ଆସିଲେ। ଝିଅ କହିଲେ ଆସିବ ବୋଲି, ତେଣୁ ଦର୍ଶନ କରିବା ପାଇଁ ଆସିଲା ବେଳକୁ ଏଇଠି ଫଙ୍କସନ୍ ହେଉଛି କ'ଣ, ଦେଖନ୍ତୁ କେତେ ଲୋକ। ମାମା କୁଆଡ଼େ ଗଲା? ସେଠି ଯାଇକି ଠିଆ ହେଇଛି, ସେ ତ ରହୁନି ଗୋଟେ ଜାଗାରେ। ଏଇଠି କ'ଣ ହଉଛି ଫଙ୍କସନ୍? ବଙ୍ଗଳାରେ ଲେଖା ହେଇଛି ମାଙ୍ଗଲିକ ଅନୁଷ୍ଠାନ। ଉପରଟା ମେ ବି ସୁପ୍ରଭାତ କି କ'ଣ ଗୋଟେ ଲେଖା ହେଇଛି। ଏଇଠି ଯାଇକି ମାମା ଆମର କାହା କାହା ସହିତ କଥା ହଉଛି ସବୁ।
ଆଉ ଛୁଆକୁ ଖୁଆଇବେ, ନେଇ ଆସ ତାକୁ। ଗୁଲୁ, ଏ ଗୁଲୁ, ସମସ୍ତେ ତା ସହିତ କଥା ହଉଛନ୍ତି, ସେ ଖେଳୁଛି।
ଏଇଠି ଆସ, ଏଇଠି ବସ, ମୋ ପାଖରେ ବସ, ମୋ ପାଖରେ ବସ, ଏଇଠି ବାପା ପାଖରେ।
ଛାଡ଼ିଦେ ତାକୁ, ସେ ବୁଲୁ ଖେଳୁ।
ଚକୋଲେଟ୍ ଖାଉଛି, ଇଏ ଖାଉଛି, ସେଠି ଯାଇକି ଦେଖୁଛି, ଭଲ ଲାଗୁଛି।
କୋଉଠି କିଏ ଖାଉଛି?
ସେ ଚକୋଲେଟ୍ ଖାଉଛି, ତାଙ୍କ ଇଚ୍ଛା ହେଇଥିଲା।
ଓହୋ। ପ୍ରୋଗ୍ରାମ ଏବେ ଷ୍ଟାର୍ଟ ହେଇଗଲା, ମ୍ୟୁଜିକ ବଜେଇବେ।
প্রস্তুত করছি আকাশ জুড়ে শুনিল।
ସ୍ୱର୍ଗ ଦିଅ, ସ୍ୱର୍ଗ ଦିଅ ମା।
আকাশ জুড়ে শুনিল
ଲାଇଟ୍ ନାହିଁ, ଅନ୍ଧାର।
ନିଜେ କୁଟି ଦେଇଛି। ତୁମେ ଆସିକି ପହଞ୍ଚିଲ, ଆରମ୍ଭ କରିଦେଲ ଖେଳ।
ହଁ, ଆଇପିଏଲ୍ ଚାଲିଛି ତ।
ସରିଯାଇଥିଲା ଯେ।
ଆଇପିଏଲ୍ ଚାଲିଛି।
ଆଇପିଏଲ ନୁହଁ, ଖେଳି ସାରିଥିଲେ ଯେ ଚେନ୍ନାଇ।
ଚେନ୍ନାଇ ଚାଲିଥିଲା, ଏଇଟା ଆରସିବିର ଇଏ ଦିଲ୍ଲୀ।
ଏଠି ଏସି ଲଗେଇ ଦେଇଛ? ଏସି ଅନ୍ କରିକି ବସିଛ ପୁରା ନୁହେଁ? ହଉ, ମୁଁ ପରିବା ଗୁଡ଼ା ରଖିଦେଇକି ଛୁଆ ପାଇଁ ରୁଟି ତରକାରୀ ବନାଏ। କ'ଣ ସବୁ ଆଣିଲି ଦେଖନ୍ତୁ। ଏଇଠି ଆମେ ଖାଇବା ପାଇଁ ରାତିରେ ନେଇ ଆସିଛେ ଏଗ ରୋଲ୍ ଆଉ ଚିକେନ୍ ମୋମୋସ୍। ଆଉ ଏଠି ସବୁ ପରିବା ପତ୍ର ଆସିଛି, ତରଭୁଜ, ଆମ୍ବ। ଆମ୍ବ ଆଉ ଗୋଟେ କୁଆଡ଼େ ହେଲା ଏଠି। ଆଉ ଫଳ ତ ମାମା ଖାଉନି, ସେଇଟା ମୋର ସବୁଠୁ ବଡ଼ ଦୁଃଖ। କିନ୍ତୁ ତାର ସଜନା ଛୁଇଁ ବହୁତ ପସନ୍ଦ, ସେଥିପାଇଁ ତା ପାଇଁ ସଜନା ଛୁଇଁ ନେଇ ଆସିଛି। ସଜନା ଛୁଇଁ ଆଉ ହେଲା ଗ୍ରୀନ୍ ଅନିଅନ୍, ଜହ୍ନି, ଟମାଟୋ, ଆଉ କ'ଣ ଆସିଛି? ଆଉ ଏଠି ମିଠା କାଠ, ଗାଜର, ଭେଣ୍ଡି ତ ମୋ ଝିଅର ନହେଲେ ନହବ। ଭେଣ୍ଡି ସହିତ ତଳେ କଞ୍ଚା ଆମ୍ବ ଅଛି। ଆଉ ଏଠି ଅଛି ମିକ୍ସ ଡାଲି ଝିଅ ପାଇଁ। ଆଉ ଏଠି ବନ୍ଧାକୋବି ଗୋଟେ। ଏତିକି ଜିନିଷ ନେଇକି ଆସିଲୁ, ତାକୁ ଫ୍ରିଜରେ ରଖିଦିଏ ସେଟିଂ କରିକି। ତାପରେ ମୁଁ ଝିଅ ପାଇଁ ରୁଟି କରିବି, କ୍ଷୀର ଗରମ କରିବି। ଆମେ ତ ବାହାରୁ ନେଇ ଆସିଛେ, ଖାଇଦେବା ଆଉ। ନା ମାମା, ଖାଇଦେବା? ହୁଁ, ନା ନା, ତୁମକୁ ରଖତେ ହେବନି, ମୁଁ ରଖିଦେବି। ତୁମକୁ ରଖତେ ହେବନି, ମୁଁ ରଖିଦେବି। ଆଜି ଆମ ରାତିରେ ହେଉଛି ମୋମୋ ଆଉ ଏଗରୋଲ ପାର୍ଟି। ରାତି ଆସିକି 10ଟା 35 ହେଲାଣି। ଗୋଟେ ଛୋଟ ଛୁଆକୁ କିଏ ଏତେ ସମୟ ଚାହେଁ ମାମା? ତା ବାବା 45 ମିନିଟ୍, ମୁଁ 15 ମିନିଟ୍। ଶୋଇ ଶୋଇକେ ପାରିଲେନି, ଲାଷ୍ଟରେ ତାକୁ ଧରିକି ପଳେଇ ଆସିଲେ। ଆମେ ବି ଖାଇଦେବା, ତାପରେ ଶୋଇ ଶୋଇ ବସି। କ'ଣ ଖାଇଦଉଛି?
ମେୟୋନିଜ।
ଖାଇଲା, ଖାଇଯା, ଯାହା ପାରୁଛୁ ଖାଇଯା ମାମା।
ଖାଇ ମେୟୋନିଜ ଖାଇବ।
ଗୁଲୁ, ନା, ତାକୁ ଦିଅନି ରେ। ଖାଉଛି, କ୍ଷୀର ରୁଟି ଖାଇଛି। ହଉ, ଖାଇଦିଅ, ଖାଇକି କୁହ କେତେ ଟେଷ୍ଟି ଲାଗୁଛି।
ଅବଭିୟସଲି ଟେଷ୍ଟ ହେଇଥିବ, ତା ହାତ ଆଗ ଧୋଇଦେ।
ତେବେ ଖାଇବ, ଆଇଁଷ ଭାତ ହବ।
ଆଇଁଷ ହାତ କେମିତି କରିବ?
ତୁମେ ଖୁଆଇଦବ ନା, ଅରୁଆ ଧୋଇ ଦଉଛୁ। ଭଲ ଲାଗୁଛି ଆଜି। କେତେଟା ଅଛି ମୋମୋ?
ଏ ଭିଡିଓଟା ଦେଖିକି ଅରୁ ଟିକେ ଲାଲ ପଡ଼ିବ ପୁରା।
ହଁ।
ତା ଫେଭରେଟ ମୋମୋ ନା।
ହଁ, ଚିକେନ ମୋମୋ କେତେଟା? 12ଟା ନା? 12ଟାକୁ 70 ଟଙ୍କା ଫୁଲ୍ ପ୍ଲେଟ୍। ତାକୁ ଦିଅ, ଟିକେ ଦିଅ, ଆ କଲାଣି। ଆଉ egg roll, double egg roll ଦୁଇଟାକୁ କେତେ ନେଇଛି ମୁଁ ଜାଣିନି।
120।
120। ଟେଷ୍ଟ ଭଲ ଲାଗେ କିନ୍ତୁ। ଆଉ
ନିଅ।
ଉଠିକି ଚାଲିଗଲେ ଯେ ରାତି ଅଧିଆ ଗୋଟେ ଛୁଆ।
ମୋମୋ ଖାଇତେ।
ତମେ ତାକୁ ମୋମୋ ଏଗରୋଲ ଖୁଏଇନ, ଶୋଇ ଦେଇଛ, ସିଏ ଶୋଇବ କେମିତି?
ହୁଁ, ସେଇଥିପାଇଁ ସେ ଶୋଇନଥିଲା ଆଜି।
ଆଉ ସେ ଶୋଉନଥିଲା ସେଥିପାଇଁ।
ପାଣି ପାଣି।
ନିଅ, ପାଣି ପିଅ। ରାତି ପାଇଁ ତାର ପାଣି ପୁରେଇଥିଲେ, ପୁଣି ଆଇଁଷ କଲା। ହଉ, ଖାଇଦିଅ।
ଆଉ।
ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିଦେବେ, ଲାଇକ୍, ସେୟାର, କମେଣ୍ଟ ବି କରିଦେବେ। ଆଉ ଯଦି ଖାଇବାକୁ ଇଚ୍ଛା ହେଉଥିବ ମୋମୋ ଆଉ ଏଗରୋଲ, ଆମ ପାଖକୁ ଆସିବେ, ଆମେ ଖୁଆଇଦେବା। Bye bye.